स्टार्ट କରିବା ଆଜି ଡେ 2 କ୍ଲାସ୍। ଇଏ ରହିଲା ଫାର୍ଷ୍ଟ କ୍ୱେଶ୍ଚନ୍, ଜଲ୍ଦି ସଲ୍ଭ କର। କ୍ୱେଶ୍ଚନ୍ ନମ୍ବର 1 ସଲ୍ଭ କର। 39,000। ଠିକ୍ ଅଛି, ସଲ୍ଭ କରିବା। Samarpan invested a sum of money into two scheme A and B in the ratio 8:5. Samarpan କ'ଣ କରିଛି ନା A ଆଉ B ରେ ଇନଭେଷ୍ଟମେଣ୍ଟ କରିଛି, କେତେ ରେସିଓରେ ନା ସାର୍ 8:5 ରେସିଓରେ, respectively for 2 year and sorry 3 year and 2 year। ତାମାନେ ଏଠି 3 ଇୟର୍ ପାଇଁ ଇନଭେଷ୍ଟ କରିଛି, ଏଠି ମୋ ପାଖରେ 2 ଇୟର୍ ପାଇଁ ଇନଭେଷ୍ଟ କରିଛି। For a scheme A, he is from scheme A he is earning simple interest. A ରୁ simple interest and B ରୁ earning କରୁଛେ compound interest at the rate of 17 percentage, 24 percentage respectively। ତାମାନେ 17 percentage simple interest ରେ, 24 percentage compound interest ରେ। 17 percentage 3 ବର୍ଷ, that means 51 percentage, 2 ବର୍ଷ 48 24 percentage ରେ, that means 48 48, ଗୋଟେ ସେକେଣ୍ଡ, 48, ଦେନ୍ ତାପରେ ସେ କେତେ ରହିବ ମୋର 24ର ସ୍କୋୟାର 576, ତ 53.76। ଠିକ୍ ଅଛି। ଆଚ୍ଛା ଦେଖ, ଏଠି ମୋର 51 ପରସେଣ୍ଟେଜ୍, ଏଠି 53.76 ପରସେଣ୍ଟେଜ୍। ତ ମୁଁ ଗୋଟେ କାମ କରୁଛି, ଇନଭେଷ୍ଟମେଣ୍ଟକୁ କ'ଣ ନେଇଯାଉଛି 500 800, ତ ମୋ ପାଇଁ ଇଜି ରହିବ ଟିକେ। ଠିକ୍ ଅଛି। ପରସେଣ୍ଟେଜ୍ 00 କ୍ୟାନସଲ୍ କଲି, ପରସେଣ୍ଟେଜ୍ 00 କ୍ୟାନସଲ୍ କଲି, ୟାକୁ ମଲ୍ଟିପ୍ଲାଏ କଲେ ମୋତେ କେତେ ଦେବ କୁହ ନା ସାର୍ 408। ୟାକୁ ଯଦି ମୁଁ ମଲ୍ଟିପ୍ଲାଏ କରୁଛି ମୋତେ କେତେ ଦେବ କୁହ ନା ସାର୍ 530 0 3 5 35 3 38 8 3 5 3 15 3 18 8 1 5 5 25 1 26। ପଏଣ୍ଟ ଅଛି, ଦୁଇଟା ଶୂନ କଟିଯିବ, ତାମାନେ ଗୋଟେ ଶୂନ କାଟିଦେଲି, ଏତିକି ରହିଲା। ଇଣ୍ଟରେଷ୍ଟ ଟୋଟାଲ୍ କେତେ ୟର୍ନ କରିଛି 20304। ଟୋଟାଲ୍ ଇଣ୍ଟରେଷ୍ଟ ଏଠି କେତେ ୟର୍ନ କରିଛି ଦେଖ ନା ସାର୍ 676.8। ଆଚ୍ଛା ୟାର total 3 times I think divided by 10 ରହିବ। ମୋତେ ପଚାରିଛି କାହାର ଭ୍ୟାଲୁ ଦେଖ, find the total money invested। Money invest କେତେ କରିଛି ସେ ନା ସାର୍ 1300। ଏଠି ପଏଣ୍ଟ ଅଛି ତ ଗୋଟେ ଜିରୋ ଆଉ ଗୋଟେ ୟାକୁ ଦେଇଦେଲି, ଇଏ ମୋର 3 ଟାଇମ୍ସ ଡାଇରେକ୍ଟ କଟିଯାଉଛି, 13 ତିରିକି 39। This is your correct answer. Next question solve କର ଜଲ୍ଦି।
74, ସମସ୍ତଙ୍କ 74 ଆସିଗଲା। କ୍ୱେଶ୍ଚନ୍ ଦେଇଛି ratio of age of Abhay and Prachi. Abhay ଆଉ ପ୍ରାଚୀର ଏଜ୍ର ରେସିଓ ମୋତେ କେତେ ଦେଇଛି? 9:7 ଦେଇଛି। Sunny will be 57 year after 9 year. 9 ବର୍ଷ ପରେ 57 ହେବ। ତ ବର୍ତ୍ତମାନ ସନିର ଏଜ୍ କେତେ ଅଛି କୁହ ନା ସାର୍? 48 ଅଛି। Who is 12 years elder than Bobby? ତାମାନେ ବବିର ବର୍ତ୍ତମାନ ଏଜ୍ କେତେ ଥିବ କୁହ? ସନି ବବି ଠାରୁ 12 ବର୍ଷ ବଡ଼ ଅଛି, that means ବବିର ଏଜ୍ କେତେ ଥିବ? 36। ଦେନ୍ ତାପରେ କ'ଣ ଦେଇଛି ଦେଖ କ୍ୱେଶ୍ଚିନ୍ରେ। କ୍ୱେଶ୍ଚନ୍ ଦେଇଛି find the age of Dharmendra. D ର ଏଜ୍ ପଚାରିଛି, who is 38 years elder than Abhay. Abhay ଠାରୁ 38 ଇୟର୍ସ ଏଲ୍ଡର ଅଛି। If Prachi is 8 year younger than Bobby. Bobby ଠାରୁ 8 ଇୟର୍ ଛୋଟ ଅଛି କିଏ? ପ୍ରାଚୀ। ତ ପ୍ରାଚୀର ଏଜ୍ କେତେ ହେବ କୁହନା ସାର୍? 28। 7 ୟୁନିଟ୍ର ଭ୍ୟାଲ୍ୟୁ ଯଦି 28, ତ 9 ୟୁନିଟ୍ର ଭ୍ୟାଲ୍ୟୁ କେତେ? 36। 36 plus 38, 72, 2 74। 74 is the correct answer. Good. Next question. ହେଲା ଆନ୍ସର? Shweta, answer. Hello. Answer କୁହ ଜଲ୍ଦି। Jyoti, answer. Hello. ଠିକ୍ ଅଛି, ଦେଖ, ପ୍ରଥମେ ଜେନେରାଲ ମେଥଡ଼ ବତାଉଛି, ଦେନ୍ ତାପରେ କ୍ୱେଶ୍ଚନକୁ କେମିତି ଦେଖିପାରିଥାନ୍ତେ ସେ ଜିନିଷ ବତେଇବି। ଜେନେରାଲ ମେଥଡ଼ ଆଗ ଦେଖ। କ୍ୱେଶ୍ଚନ ଦେଇଛି Ram and Shyam has certain number of ball. Ram gives 28 ball to Shyam. ମୁଁ ଜାଣିନି ରାମ ପାଖରେ କେତେ ବଲ୍ ଅଛି, ଶ୍ୟାମ ପାଖରେ କେତେ ବଲ୍ ଅଛି। ମୁଁ କହିଲି ରାମ ପାଖରେ ଏ ବଲ୍ ଅଛି, ଶ୍ୟାମ ପାଖରେ ବି ବଲ୍ ଅଛି। ରାମ ଯଦି 28 ବଲ୍ ଶ୍ୟାମକୁ ଦେଇଦେଉଛି, ତାମାନେ ଶ୍ୟାମ ପାଖରେ ବର୍ତ୍ତମାନ ବଲ୍ କେତେ ହେଇଗଲା? B plus 28। Question ଦେଇଛି କ'ଣ ନା now the number of ball with Ram is 50 percentage more than Shyam. ତାମାନେ ରାମ ପାଖରେ ଯାହା ବଲ୍ ଅଛି ସେ 50 ପରସେଣ୍ଟେଜ୍ ଅଧିକ ଅଛି କାହାଠାରୁ ନା ସାର୍ ଶ୍ୟାମ ଠାରୁ।
ତ ମୋତେ କୁହ, ଏଠି ଏ ଆଉ ବି ରେ ଗୋଟେ ଇକ୍ୱେସନ୍ ପାଇପାରିବ? ଏ ଆଉ ବି ରେ ଗୋଟେ ଇକ୍ୱେସନ୍ ପାଇପାରିବ? 2a minus 56 is equal to 3b plus, ଆଚ୍ଛା, 56 ମୁଁ କରୁନି, 2 ଇଣ୍ଟୁ 28 ରଖିଦେଉଛି। ଏଠି ମୋ ପାଖରେ 3 ଇଣ୍ଟୁ 28 ଅଛି। ଏ ଭ୍ୟାଲୁକୁ ଏପଟ ସାଇଡ଼୍କୁ ନେଇ ଆସ ୟା ଫିର୍ ୟାକୁ ଏପଟ ସାଇଡ଼୍କୁ ନେଇଯାଅ, ଯାହା ବି କର କିଛି ଅସୁବିଧା ନାହିଁ। ମୁଁ ଯଦି ୟାକୁ ଏପଟ ସାଇଡ଼୍କୁ ନେଇ ଆସୁଛି, ତ ମୋତେ ମିଳିବ କ'ଣ ନା sir, 2a minus 3b is equal to 2 into 28, 3 into 28, that means 5 into 28 ମୋତେ ମିଳିବ। ତ 140 ଗୋଟେ ଇକ୍ୱେସନ୍ ମିଳିଗଲା। ସେକେଣ୍ଡ ଇକ୍ୱେସନ୍ ସିମିଲାର ଫର୍ମରେ ତୁମକୁ ଦେଇଛି। ଯଦି ଶ୍ୟାମ ତୁମକୁ 20 ବଲ୍ ଦେଇଦେଉଛି କାହାକୁ ନା ରାମକୁ, ଯଦି ଶ୍ୟାମ ଦେଇଦେଉଛି କାହାକୁ ନା ସାର୍ ରାମକୁ, ଯଦି ଶ୍ୟାମ ଦେଇଦେଲା ରାମକୁ, ତ ରାମ ପାଖରେ କେତେ ବଲ୍ ହେଇଯିବ ନା ସାର୍ ଏ ପ୍ଲସ୍ 20। ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ଦେଇଛି, now the number of a ball with Shyam is 22.22, that means 2 by 9। ତାମାନେ ଶ୍ୟାମ ପାଖରେ କେତେ ବଲ୍ ହେଇଯିବ ନା ସାର୍ 22.22 percentage of Ram, ତ ରାମର 2 ବାଇ 9 ପାର୍ଟ ହେଇଯିବ। ବାସ୍, ଏଠି ତୁମକୁ ଆଉ ଗୋଟେ ଇକ୍ୱେସନ୍ ମିଳିଯିବ। ଦୁଇଟା ଇକ୍ୱେସନ୍କୁ ସଲ୍ଭ କର, ଆନ୍ସର୍ କମ୍ପଲସରି ମିଳିଯିବ। ଇଏ ଥିଲା ଜେନେରାଲ ମେଥଡ଼। ଦେନ୍ କ୍ୱେଶ୍ଚନ୍କୁ କେମିତି ଭାବିପାରିବା? ମୋତେ ଗୋଟେ କଥା କୁହ, ଯେତେବେଳେ ରାମ ଶ୍ୟାମକୁ ଦେଇଦେଉଛି 28ଟା ବଲ୍, ଭଲରେ ବୁଝ, ରାମ ଯେତେବେଳେ ଶ୍ୟାମକୁ 28ଟା ବଲ୍ ଦେଇଦେଉଛି, ତାପରେ ଯେଉଁ ରେସିଓ ହେଉଛି ରାମ ଆଉ ଶ୍ୟାମର, ଦେଖ କେତେ ସେକେଣ୍ଡର କ୍ୱେଶ୍ଚନ୍ ଥିଲା। ଆଉ ଇଏ ରାମ ଆଉ ଶ୍ୟାମର ଯେଉଁ ରେସିଓ ହେଉଛି କେତେ ନା ସାର୍ ଶ୍ୟାମ ପାଖରେ 50% ଅଧିକ ବଲ୍ ଅଛି, that means ମୁଁ କହିପାରିବି 3/2 ରେସିଓ। ଏଇଟା କେତେବେଳେ ହେଲା କୁହ ନା ସାର୍ ଯେତେବେଳେ ରାମ ଶ୍ୟାମକୁ କେତେ ବଲ୍ ଦେଇଛି? 28 ବଲ୍। ଇଏ ଜିନିଷ ମନେ ରଖିଥାଅ। ସେକେଣ୍ଡ କଣ୍ଡିସନକୁ ଆସ। ଯେତେବେଳେ ଶ୍ୟାମ ରାମକୁ ଦେଇଦେଲା ବଲ୍, ଯେତେବେଳେ ଶ୍ୟାମ ରାମକୁ ବଲ୍ ଦେଇଦେଲା, କେତେଟା ବଲ୍ ଦେଇଦେବ ନା ସାର୍ 20ଟା ବଲ୍ ଦେଇଦେବ। କେତେଟା ବଲ୍ ଦେବ ନା ସାର୍ 20ଟା ବଲ୍ ଦେଇଦେବ। ଠିକ୍ ଅଛି, 20ଟା ବଲ୍ ଦେଇଦେବ। ଯଦି ସେ ତାକୁ 20ଟା ବଲ୍ ଦେଇଦେଉଛି, ଯଦି ସେ ତାକୁ 20ଟା ବଲ୍ ଦେଇଦେଉଛି, ତ ବର୍ତ୍ତମାନ ରେସିଓ କେତେ ରହିଲା କୁହ ନା sir 2 by 9, that means Ram ପାଖରେ 9 ବଲ୍ ଅଛି, ତ ଶ୍ୟାମ ପାଖରେ 2 ରେସିଓର ବଲ୍ ଅଛି। ଏହା ରେସିଓ ରହିବ। କିନ୍ତୁ ମୋତେ ଗୋଟେ କଥା କୁହ, ଯଦି ଯାହା ବି ଟୋଟାଲ୍ ନମ୍ବର ଅଫ୍ ବଲ୍ ଅଛି, ମୁଁ କହିଲି ଯାହା ବି ଟୋଟାଲ୍ ନମ୍ବର ଅଫ୍ ବଲ୍ ଅଛି, ରାମ ପାଖରେ କିଛି ପାର୍ଟ ଅଛି, ଶ୍ୟାମ ପାଖରେ କିଛି ପାର୍ଟ ଅଛି। ମୁଁ କହିଲି ଲେଟ୍ ରାମ ପାଖରେ 10ଟା ଅଛି, ୟା ପାଖରେ 15ଟା ଅଛି। ମୁଁ ଯଦି ବର୍ତ୍ତମାନ କହୁଛି ମୁଁ ୟାକୁ 2ଟା ବଲ୍ ଦେଇଦେବି, ତାମାନେ ୟାର 12ଟା ହେଇଗଲା, ମୋର 13ଟା ହେଇଯିବ, ଏଠି 2ଟା କମିଯିବ, ଏଠି ୟାର 2ଟା ବଢ଼ିଯିବ। କିନ୍ତୁ ଟୋଟାଲ୍ ବଲ୍ରେ କିଛି ଫରକ ପଡ଼ିବ କି? ତମେ କହିବ ନାଇଁ ସାର୍, ଟୋଟାଲ୍ ବଲ୍ରେ ଫରକ ପଡ଼ିବନି। ଯଦି ପଡ଼ିବନି, ଏଠି ଦେଖ ଟୋଟାଲ୍ ବଲ୍ର ରେସିଓ କେତେ ଅଛି? ଟୋଟାଲ୍ ବଲ୍ ନା ସାର୍ 5 ୟୁନିଟ୍, ଏଠି କେତେ ଅଛି? 11 ୟୁନିଟ୍। ତ ୟାକୁ ମୁଁ କ'ଣ କରିବି? 11ରେ ମଲ୍ଟିପ୍ଲାଏ କରିଦେଲି, ୟାକୁ ମୁଁ 5ରେ ମଲ୍ଟିପ୍ଲାଏ କରିଦେଲି। ତ ଟୋଟାଲ୍ ବଲ୍ର ରେସିଓ କେତେ ହେଇଗଲା ନା ସାର୍ 55 ୟୁନିଟ୍। ମୋତେ କ୍ୱେଶ୍ଚନରେ ପଚାରୁଛି ଟୋଟାଲ୍ ବଲ୍ କେତେ ଅଛି। ଏଇଠୁ ହିଁ ତୁମେ କରିଦେବା କଥା ସାର୍ 55ରେ ଯେଉଁ ଭ୍ୟାଲୁ କଟୁଥିବ ସେଇ ଭ୍ୟାଲୁ ହିଁ ହେବ। 55ରେ ଯେଉଁ ଭ୍ୟାଲୁ କଟୁଥିବ ସେଇ ଭ୍ୟାଲୁ ହିଁ ହେବ। ଆଚ୍ଛା, 55ରେ ଦେଖିଲ 440 କଟୁଛି କି? ଗୋଟେ ଏଲିମେଣ୍ଟ ମୋତେ ଦେଖାଯାଉଛି କଟିଲା ଭଳିଆ। ଯଦି କଟିଯାଉଛି ତ ଆମକୁ ଆଗକୁ କରିବା ପାଇଁ ପଡ଼ିବ। 11 କାଟିଲେ 5, 11 କାଟିଲେ 4 40। ହଁ ସାର୍, କଟିଯାଉଛି 55ରେ। ଯଦି 55ରେ କଟିଯାଉଛି ତ ଠିକ୍ ଅଛି, ଏଠି ନନ୍ ଅଫ୍ this ବି ଅଛି, ତ ମୋତେ କ'ଣ କରିବା ପାଇଁ ପଡ଼ିବ? ଆଗକୁ ବଢ଼ିବା ପାଇଁ ପଡ଼ିବ। ଏତିକି ରେସିଓ ପାଇବା ପାଇଁ ତୁମକୁ କେତେ ସମୟ ଲାଗିବ ମୋତେ କୁହ? ଇଏ ରେସିଓ ମିଳିଗଲା। ଆଚ୍ଛା, ମୋତେ କୁହ, ଇଏ ଯେଉଁ 33 ବର୍ତ୍ତମାନ ୟାର ଭ୍ୟାଲୁ ଆସିଲା, ୟାର ଭ୍ୟାଲୁ 22 ଆସିଲା କେତେବେଳେ ନା ସାର୍ ଯେତେବେଳେ ରାମ କେତେ ବଲ୍ ଦେଇଦେଇଛି ନା ସାର୍ 28 ବଲ୍ ଦେଇଦେଇଛି। ତାମାନେ ଓରିଜିନାଲି ରାମ ପାଖରେ କେତେ ବଲ୍ ଥିଲା କୁହ? 33 ପ୍ଲସ୍ 28 ବଲ୍ ଥିଲା। ଏଠି ଯେଉଁ 9 ୟୁନିଟ୍ ହେଇଛି କେତେବେଳେ ହେଇଛି କୁହ ମୋତେ? କେତେ 9 ନୁହେଁ, 9 ପଞ୍ଚା 45 ୟୁନିଟ୍ କେତେବେଳେ ହେଇଯାଇଛି ଏ ବଲ୍ ନା ସାର୍ ଯେତେବେଳେ ଶ୍ୟାମ 20 ବଲ୍ ଦେଇଦେଇଛି। ତାମାନେ ଇନିସିଆଲି ଓରିଜିନାଲ୍ ତାପରେ କେତେ ବଲ୍ ଥିଲା? 45 ମାଇନସ୍ 20, ଏ ଦୁଇଟାକୁ ଇକ୍ୱାଲ୍ ହେବ ନା ନାହିଁ? ତ 12 ୟୁନିଟ୍ର ଭ୍ୟାଲୁ ମୋତେ ମିଳିଲା 48, ତ 1 ୟୁନିଟ୍ର ଭ୍ୟାଲୁ କେତେ ମିଳିବ? 4। 55 ୟୁନିଟ୍ର ଭ୍ୟାଲୁ କେତେ ମିଳିବ ମୋତେ ନା ସାର୍ 220। ତ none of this is correct answer. କେତେ ସମୟର କ୍ୱେଶ୍ଚନ୍ ଥିଲା ଇଏ? କେବଳ ତୁମକୁ ଲଜିକ୍ ହିଁ ଲଗେଇବାର ଥିଲା, ଆଉ ବେଶୀ କିଛି ନୁହେଁ। ଟିକେ ବୁଝିବାର ଥିଲା ଯେ ରାମ ପ୍ରଥମ କଣ୍ଡିସନରେ କ'ଣ ଦେଲା ନା ରାମ ପାଖରେ ଯାହା ବି ବଲ୍ ଥିଲା ସେ 28ଟା ବଲ୍ ତାକୁ ଦେଇଦେଉଛି। ଯଦି 28ଟା ବଲ୍ ସେ ତାକୁ ଦେଇଦେଉଛି, ଟୋଟାଲ୍ ନମ୍ବର ଅଫ୍ ବଲ୍ରେ ତ ଫରକ ପଡ଼ିବନି ନା, କାହିଁକିନା ଇଏ 28ଟା ବଲ୍ ଦେଇଦେଲା ଠିକ୍ ଅଛି, ୟା ପାଖରେ 28ଟା ବଲ୍ ବଢ଼ିଗଲା, କିନ୍ତୁ ୟା ପାଖରେ ବି ତ 28ଟା ବଲ୍ କମିଯାଉଛି ନା, ତ ଟୋଟାଲ୍ ବଲ୍ରେ ତ ଫରକ ପଡ଼ିବନି। ସେକେଣ୍ଡ କଣ୍ଡିସନ୍ କ'ଣ ଦେଲା? ଯଦି ରାମ ନ ଦେଇକିରି ଶ୍ୟାମ ବଲ୍ ଦେଇଦେଉଛି ତ ତାର କଣ୍ଡିସନ୍ ଦେଲା, ତ ସେମ୍ ଜିନିଷ ଟୋଟାଲ୍ ବଲ୍ରେ ତ କେବେ ବି ଫରକ ପଡ଼ିବନି। ତ ଇନିସିଆଲି ୟା ପାଖରେ କେତେ ବଲ୍ ଥିଲା ନା ସାର୍ 28 ବଲ୍। ଏଠି କ'ଣ କରିଦେଇଛି? ଦେଇଦେଇଛି, ତ 3 ରେସିଓ ଆସୁଛି। ଯଦି 28 ବଲ୍ ନ ଦେଉଛି ତାମାନେ 33 ପ୍ଲସ୍ 28 ବଲ୍ ଥିଲା। ଏଠି କ'ଣ କରିଛି? 9 ରେସିଓରେ 45 ରେସିଓ କେତେବେଳେ ଆସୁଛି ନା ସାର୍ 20 ବଲ୍ ୟା ପାଖରୁ ମିଳି ସାରିଲା ପରେ, ତ 20 ବଲ୍ ମାଇନସ୍ କରିଦିଅ, ଇନିସିଆଲି ବଲ୍ ମୋତେ ମିଳିଗଲା। ଇନିସିଆଲି ବଲ୍ ଉପର କଣ୍ଡିସନରେ ମିଳିଛି, ଇନିସିଆଲି ବଲ୍ ଉପରେ ତଳ କଣ୍ଡିସନରେ ମିଳିଲା, ଦୁଇଟାକୁ ଇକ୍ୱାଲ୍ କରିଦେଲି। ତ 12 ୟୁନିଟ୍ର ଭ୍ୟାଲୁ 48, 1 ୟୁନିଟ୍ର ଭ୍ୟାଲୁ କେତେ ହେବ କୁହ ନା ସାର୍ 4। ତ 55 ୟୁନିଟ୍ର ଭ୍ୟାଲୁ କେତେ ନା ସାର୍ 220।
ଇଏ ଏ ବି ରେ କରିବା ତୁମ ପାଇଁ ବେଟର୍ ୟା ଫିର୍ ରେସିଓରେ କରିବା ବେଟର୍ ତୁମ ପାଇଁ, ଏକ୍ଜାମ୍ରେ ତୁମେ ଭାବିପାରିବ। କିନ୍ତୁ ହଁ, କ୍ୱେଶ୍ଚିନ୍ ଏଇଭଳି ହିଁ ଆସିବ ତୁମ ପାଖକୁ, ବୁଝିବାକୁ ପଡ଼ିବ ଯେ କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜେନେରାଲ ମେଥଡ଼ରେ ରାମ ପାଖରେ ମୁଁ କହିଲି ଏ ବଲ୍ ଅଛି, ତ ଶ୍ୟାମ ପାଖରେ ବି ବଲ୍ ଅଛି। ଯଦି ରାମ 28 ବଲ୍ ଦେଇଦେଉଛି, ଯଦି ରାମ ବର୍ତ୍ତମାନ ମୋର 28 ବଲ୍ ଦେଇଦେଲା, ତ ଶ୍ୟାମ ପାଖକୁ କେତେ ବଲ୍ ଗଲା? 28 ବଲ୍ ପଳେଇଲା। କ୍ୱେଶ୍ଚିନ୍ ଦେଇଛି ବର୍ତ୍ତମାନ ରାମର ବଲ୍ ଶ୍ୟାମ ଠାରୁ କେତେ ଅଧିକ ଅଛି? 50% ଅଧିକ ଅଛି, that means 3/2। ଏଠି ତ ଗୋଟେ ଇକ୍ୱେସନ୍ ମିଳିବ। ସେକେଣ୍ଡ ଇକ୍ୱେସନ୍ରେ ଦେଇଥିଲା କ'ଣ ନା ଯଦି ମୋର ଶ୍ୟାମ ବଲ୍ ଦେଇଦେଉଛି କେତେ? 20ଟା, ତାମାନେ ରାମ ପାଖରେ ବଲ୍ 20ଟା ଅଧିକ ହେଇଗଲା। ଶ୍ୟାମ ପାଖରେ କେତେ ବଲ୍ ରହିବ ନା ବି ମାଇନସ୍ 20 ରହିବ। କିନ୍ତୁ ଏବେ ଦେଇଛି କ'ଣ ନା ସାର୍ ରାମର ଯେଉଁ ବଲ୍ ଅଛି ୟା ଫିର୍ ଶ୍ୟାମର ଯେଉଁ ବଲ୍ ଅଛି ରାମ ଠାରୁ 22.22% ବଲ୍, ତ ରାମ ବଲ୍ର 22.22% ବଲ୍ ଶ୍ୟାମ ପାଖରେ ଅଛି। ବାସ୍ ଦୁଇଟା ଇକ୍ୱେସନ୍, ଦୁଇଟା ଭେରିଏବଲ୍, ଭ୍ୟାଲୁ ବାହାର କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କର ଜଲ୍ଦି। ଏକ୍ଜାମ୍ ସବୁ କେଉଁ ଡେଟ୍ରେ ଅଛି ପିଓ? 7। ଷ୍ଟାର୍ଟିଂ କେବେଠୁ ହେଉଛି? 2 ଦିନ। 65, around 65 to 65 ଯଦି କରିକି ଆସୁଛ ତ ହଁ, ଚାନ୍ସେସ୍ ବହୁତ ଅଛି। 65ରୁ ଯଦି କମ୍ ଆସୁଛି ତ ଚାନ୍ସେସ୍ ଟିକେ କମିଯିବ। 80 କ୍ୱେଶ୍ଚନ୍। ଆଚ୍ଛା, ଇଏ କ୍ୱେଶ୍ଚନ୍ରେ ଏତେ ସମୟ ଲାଗିବାର ରିଜନ୍ କ'ଣ ଥିଲା? ଦେଖା କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ଦେଇଛି, in a class there are 15 student. Student କେତେ ଜଣ ଅଛନ୍ତି? 15 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ଷ୍ଟୁଡେଣ୍ଟ କେତେ ଜଣ ଅଛନ୍ତି? 15 ଜଣ ଷ୍ଟୁଡେଣ୍ଟ ଅଛନ୍ତି। If the mark of two student Param and Amrit added, ଯଦି ଦୁଇ ଜଣଙ୍କର ମାର୍କ ଆଡ଼୍ ହେଉଛି, କଥାକୁ ଭଲରେ ବୁଝ, ଯଦି ଦୁଇ ଜଣଙ୍କର ମାର୍କକୁ ଆଡ଼୍ କରୁଛି, then average mark of the class is increased by 20%. ତାମାନେ ମୁଁ କହିପାରିବି ଯଦି 15 ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ୍ 5 ୟୁନିଟ୍ ଥିଲା, ତ ଯେତେବେଳେ 17 ଜଣ ଷ୍ଟୁଡେଣ୍ଟ ହେଇଯାଉଛନ୍ତି ତ ଆଭରେଜ୍ କେତେ ହେଇଯାଉଛି ନା ସାର୍ 6 ୟୁନିଟ୍ ହେଇଯାଉଛି। ଆଭରେଜ୍ କେତେ ହେଇଯାଉଛି ନା ସାର୍ 6 ୟୁନିଟ୍ ହେଉଛି। କାହିଁକି ନା ସାର୍ 20% ଆଭରେଜ୍ ମୋର ବଢ଼ିଯାଇଛି। କିନ୍ତୁ କ୍ୱେଶ୍ଚିନ୍ ଦେଇଛି, if the mark of Amrit only added, then the average mark of the class remains same. ମୁଁ କହିଲି ଯଦି କେବଳ ଅମୃତର ମାର୍କକୁ ମୁଁ ଆଡ଼୍ କରୁଛି, ତାମାନେ 16 ନମ୍ବର ଷ୍ଟୁଡେଣ୍ଟ, ଠିକ୍ ଅଛି, ତ ଆଭରେଜରେ କିଛି ବି ଫରକ ପଡ଼ୁନି। ତ ମୋତେ କୁହ, ଅମୃତର ମାର୍କ ବି କମ୍ପଲସରି 5 ୟୁନିଟ୍ ହିଁ ଥିବ ନା ନାହିଁ କହିଲେ ମୋତେ ଏବେ? ଯଦି ମୁଁ ଅମୃତର ମାର୍କକୁ ଆଡ଼୍ କରୁଛି ତ ଆଭରେଜରେ କିଛି ବି ଫରକ ପଡ଼ୁନି, ତାମାନେ ଓଭିୟସଲି ଅମୃତର ମାର୍କ ବି 5 ୟୁନିଟ୍ ହିଁ ଅଛି। କଥା ବୁଝି ହେଉଛି? ଆଚ୍ଛା, ମୋତେ ଗୋଟେ କଥା କୁହ, ଏଠି ଟୋଟାଲ୍ ମାର୍କ କେତେ ହେବ ନା ସାର୍ 75 ୟୁନିଟ୍ ହେଇଯିବ। ଏଠି ଟୋଟାଲ୍ ମାର୍କ ଦେଖିଲେ 17 ଜଣଙ୍କର କେତେ ଆସୁଛି ନା ସାର୍ 102 ୟୁନିଟ୍ ହେଉଛି। ତ ମୋତେ କୁହ, ଅମୃତ ଆଉ ଗୋଟେ କାହା ନାଁ ଦେଇଥିଲା ମୋତେ? ଅମୃତ ଆଉ ପରମର ମାର୍କ ମିଶିକିରି ଏଠି କେତେ ଅଛି କହିଲ ନା ସାର୍ 27 ୟୁନିଟ୍ ଅଛି। ମାର୍କ ମିଶିକିରି କେତେ ଅଛି ନା ସାର୍ 27 ୟୁନିଟ୍ ଅଛି। କଥାକୁ ବୁଝି ହେଉଛି? ଆଚ୍ଛା, ଆଗକୁ ବଢ଼ିବା ବର୍ତ୍ତମାନ। ଦେନ୍ କ୍ୱେଶ୍ଚିନ୍ ଦେଇଛି, find the initial average of the class, that means 5 ୟୁନିଟ୍ର value ପଚାରିଛି, if the mark of Param is 12 less than 5 times of Amrit. ଅମୃତର 5 times, that means 25 unit. ତ 25 unit minus 12, ଇଏ କାହାର ମାର୍କ? ପରମର ମାର୍କ। ଅମୃତର ମାର୍କ କେତେ କୁହ ନା ସାର୍ ତାର ତ 5 ୟୁନିଟ୍। କେତେ ମାର୍କ ନା ସାର୍ 5 ୟୁନିଟ୍। ତ 30, 30ରୁ 27 ଗଲେ କେତେ ରହିବ? 3 ୟୁନିଟ୍। 3 ୟୁନିଟ୍ର ଭ୍ୟାଲ୍ୟୁ ମୋତେ 12 ଦେଇଛି, ତ 5 ୟୁନିଟ୍ର ଭ୍ୟାଲ୍ୟୁ କେତେ ଆସିବ? 20। ଇଏ କ୍ୱେଶ୍ଚିନ୍ରେ କ'ଣ ଥିଲା ମୋତେ କୁହ। ଇଏ କ୍ୱେଶ୍ଚିନ୍ରେ କେଉଁ ଜାଗାରେ ଡିଫିକଲ୍ଟିଜ୍ ଥିଲା? କେବଳ କ୍ୱେଶ୍ଚିନ୍ ବୁଝିବାର ଅଛି ଯେ କ୍ୱେଶ୍ଚିନ୍ ତୁମକୁ ପଚାରୁଛି କ'ଣ। ଯେଉଁ କ୍ୱେଶ୍ଚିନ୍ ବାରମ୍ବାର କହୁଛି ମୁଁ, ଏବେ ଯେଉଁ ସିରିଜ୍ ଚଲେଇଛି, ଯାହା ବି ମୁଁ କ୍ୱେଶ୍ଚିନ୍ କରୁଛି ନିଜେ ଘରେ ପୁଣି ଆଉଥରେ କରିବ। ପ୍ରତ୍ୟେକଟି କ୍ୱେଶ୍ଚିନ୍ ଟପ୍ ଲେବୁଲ୍ର କ୍ୱେଶ୍ଚିନ୍ ଅଛି। ଆଉ ମୋତେ କୁହ, ଇଏ କ୍ୱେଶ୍ଚିନ୍ ତୁମର ପ୍ରିରେ ପଡ଼ିଲା ଭଳି କ୍ୱେଶ୍ଚିନ୍ ନା ନାହିଁ? ହାର୍ଡ଼ଲି 30 ସେକେଣ୍ଡ ୟା ଫିର୍ 40 ସେକେଣ୍ଡ। 15 ଜଣ ଷ୍ଟୁଡେଣ୍ଟ ଥିଲେ, ଆଭରେଜ୍ 5 ୟୁନିଟ୍ ଥିଲା। 17 ଜଣ ଷ୍ଟୁଡେଣ୍ଟ ହେଇଗଲେ, ଆଭରେଜ୍ 6 ୟୁନିଟ୍ ହେଇଗଲା। କ୍ୱେଶ୍ଚିନ୍ ଦେଲା ଯଦି ଅମୃତର ମାର୍କ ମିଶୁଛି, ଆଭରେଜରେ କିଛି ଫରକ ପଡ଼ୁନି, that means ମୁଁ କହିପାରିବି ଅମୃତର ମାର୍କ 5 ୟୁନିଟ୍ ହିଁ ଅଛି। ଯଦି ଅମୃତର ମାର୍କ 5 ୟୁନିଟ୍, ତ ମୋତେ କ୍ୱେଶ୍ଚିନ୍ ଦେଇଛି ପରମର ମାର୍କ କେତେ ଅଛି କୁହ ନା ସାର୍ ପରମର ମାର୍କ ତାର 5 ଟାଇମ୍ସ 12 କମ୍ ଅଛି, ତାମାନେ 25 ୟୁନିଟ୍ ମାଇନସ୍ 12 ପରମର ମାର୍କ। ଅମୃତର ମାର୍କ କେତେ ନା ସାର୍ 5 ୟୁନିଟ୍, that means କେତେ ହେଇଗଲା ନା ସାର୍ 30 ୟୁନିଟ୍ ମାଇନସ୍ 12। ମୋତେ କୁହ ଏଠି 15 ଜଣଙ୍କର 5 ୟୁନିଟ୍ ଯଦି ଆଭରେଜ୍ ଅଛି, ଟୋଟାଲ୍ ମାର୍କ 75। 17 ଜଣଙ୍କର ଆଭରେଜ୍ ଯଦି 6 ୟୁନିଟ୍ ଅଛି, ତ ଟୋଟାଲ୍ ମାର୍କ କେତେ? 102। ତ ଏଠି ମୋତେ କୁହ ପରମ ଆଉ ଅମୃତର ମାର୍କ ମିଶିକି କେତେ, ସେ ଯେଉଁ 2 ଜଣ ଆଡ଼୍ ହେଇଛନ୍ତି ନା ସାର୍ ସେମାନଙ୍କ ମାର୍କ ମିଶି 27 ୟୁନିଟ୍। ବାସ୍ ଦୁଇଟାକୁ ଇକ୍ୱାଲ୍ କରିଦେଲି, ଇଏ ବି ଟୋଟାଲ୍ ମାର୍କ, ଇଏ ବି ସେମାନଙ୍କର ଟୋଟାଲ୍ ମାର୍କ। 3 ୟୁନିଟ୍ର ଭ୍ୟାଲୁ 12, 1 ୟୁନିଟ୍ର ଭ୍ୟାଲୁ 4, ତ 5 ୟୁନିଟ୍ର ଭ୍ୟାଲୁ କେତେ ନା ସାର୍ 20। ଯିବା ଆଗକୁ। ଇଏ ରହିଲା ନେକ୍ସଟ କ୍ୱେଶ୍ଚନ୍, ସଲ୍ଭ କର, ସଲ୍ଭ ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ଅଫଲାଇନ୍ କ୍ଲାସ୍ ଯେଉଁ ଆମେ ଫାଷ୍ଟ ଖୋଲିବା, ଆମର ପ୍ରାକ୍ଟିସ୍ ବ୍ୟାଚ୍ଟା ହିଁ ଅଫଲାଇନ୍ରେ ବର୍ତ୍ତମାନ ଖୋଲିବା ମୁଁ ଭାବିଛି। ଠିକ୍ ଅଛି, ଯଦି ହେବ ଦେନ୍ ତାପରେ ଧୀରେ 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 ସବୁକିଛି ଓପନ୍ କରିବା। ଏଗେନ୍ ଟାଇମ୍ ଲାଗିଗଲା। ମୋତେ ଲାଗୁନି ଏ କ୍ୱେଶ୍ଚନ୍ରେ ମୁଁ ତୁମକୁ ଡିଟେଲ୍ କିଛି ବୁଝେଇଲା ଭଳିଆ। ଏ କ୍ୱେଶ୍ଚନ୍ ଏମିତି କିଛି ନାହିଁ ଯେ ମୋତେ ତୁମକୁ ଡିଟେଲ୍ ବୁଝେଇବି। 24 kg of rice ତା ପାଖରେ ଥିଲା, କିନ୍ତୁ ଏ କେଜି ସେ ବିକୁଛି କେଉଁଥିରେ ନା ତାର କଷ୍ଟ ପ୍ରାଇସ୍ରେ ହିଁ ବିକୁଛି। ଦେନ୍ ସେ ଚିଟ୍ କରୁଛି କେତେ? 600 ଗ୍ରାମ 1 କେଜିରେ। ନେଟ୍ ପ୍ରଫିଟ୍ ତାର କେତେ ଆସୁଛି ନା ସାର୍ 150 ପରସେଣ୍ଟେଜ୍। ତାମାନେ ନେଟ୍ ପ୍ରଫିଟ୍ କେତେ କରୁଛି? ଟୋଟାଲ୍ ସେଲିଂ ପ୍ରାଇସ୍ କେତେ ଅଛି? ଟୋଟାଲ୍ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ନା ସାର୍ 5/2 ଅଛି। ଠିକ୍ ଅଛି, ଏଠି କେତେ ପ୍ରଫିଟ୍ କରୁଛି ମୋତେ ଜଣା ନାହିଁ, କିନ୍ତୁ ଏଠି ଦେଖ ରଙ୍ଗ ୱେଟ୍ରେ ସେ କେତେ ୟୁଜ୍ କରିଛି ନା ସାର୍ 1000 ଜାଗାରେ 600 ଦେଇଛି। 0 0 0 0 କ୍ୟାନସଲ୍, 5ରେ କ୍ୟାନସଲ୍ କଲେ 2, 2ରେ କ୍ୟାନସଲ୍ କଲେ 3, ତାମାନେ ୟାର ରେସିଓ ବର୍ତ୍ତମାନ ମୋ ପାଖକୁ କେତେ ଆସିଲା ନା ସାର୍ 3/2। ଯଦି 24 କେଜି ଥିଲା, ଏ କେଜି ବିକିଛି ଆଉ ପ୍ରଫିଟ୍ରେ ବିକିଛି, ତା ମାନେ କ'ଣ ନା ସାର୍ 24 କେଜିରୁ କମ୍ରେ ବିକିଥିବ। ଯଦି କମ୍ରେ ବିକିଥିବ, ରେସିଓ ମୁଁ କ'ଣ କହିଥିଲି ଉଲ୍ଟିଯିବ, ତ 2/3 ଇଣ୍ଟୁ 24 କ୍ୟାନସଲ୍ କଲ 8, 16 କେଜି ସେ ବିକିଛି କେଉଁଥିରେ ନା ସାର୍ ସେଲିଂ ପ୍ରାଇସ୍ ବିକିଛି, କେଉଁଥିରେ ବିକିଛି ନା ସାର୍ କଷ୍ଟ ପ୍ରାଇସ୍ରେ ତାର ବିକିଛି। ୟାର ଭ୍ୟାଲୁ 16 କେଜି ଆସିଲା, ଏଠି ଭ୍ୟାଲୁ 20 କେଜି ଦେଇଛି। That means quantity 1 is less than quantity 2, sorry, quantity 1 is less than quantity 2।
ହଁ, ତାହେଲେ ଏଇଠି ଅଛି, ଠିକ୍ ଅଛି, ଅପସନ୍ ନମ୍ବର ଏ। ଆଚ୍ଛା, ନୋ ରିଲେସନ୍ କ'ଣ ଗୋଟେ ଦେଇଦେଲା ଏଠି, ଛାଡ଼ିଦିଅ, ଆକୁ ଛାଡ଼ିଦିଅ, ଏଠି ନୋ ରିଲେସନ୍ ରହିବ, ଠିକ୍ ଅଛି। ଅପସନ୍ ଇକ୍ୱାଲ୍ ଟୁ ଜାଗାରେ ନୋ ରିଲେସନ୍ ରହେ। ବହୁତ ସାରା କ୍ୱେଶ୍ଚିନ୍ ଆମେ କରିଛେ ଏ ବେସିସ୍ରେ, ବହୁତ ସାରା କ୍ୱେଶ୍ଚିନ୍, ଗୋଟେ ଦୁଇଟା ନୁହେଁ, ପ୍ରଫିଟ୍ ଲସ୍ରେ ବହୁତ ସାରା କ୍ୱେଶ୍ଚିନ୍ କରିଛେ। ଠିକ୍ ଅଛି, ଯିବା ନେକ୍ସଟ, ସଲ୍ଭ କର। ଦେଖ, ଭଲ କ୍ୱେଶ୍ଚିନ୍ ଅଛି, ସଲ୍ଭ କରିବାକୁ। କ୍ୱାଣ୍ଟିଟି ୱାନ୍ କ'ଣ ଦେଇଛି ନା difference between upstream of the boat Y and boat X. ଅପଷ୍ଟ୍ରିମ୍ରେ ସ୍ପିଡ଼ର difference ତୁମକୁ ଦେଇଛି କ'ଣ କୁହ ନା ସାର୍ 12 କିଲୋମିଟର ପର ଆୱାର ଦେଇଛି। କଥା ବୁଝି ହେଉଛି? 12 kilometer per hour ଦେଇଛି। ଆଚ୍ଛା, ଦେନ୍ ତାପରେ କ'ଣ ଦେଇଛି ନା downstream of the speed of boat Y 33.33% more than of କ'ଣ ଦେଇଛି ନା ଏକ୍ସ ଦେଇଛି। Find the speed of the boat in still water of Y, Y ବୋଟ୍ର ପଚାରିଛି, if the speed of the stream is 6 kilometer per hour. ମୁଁ କହିଲି ଏକ୍ସ ବୋଟ୍ର ଷ୍ଟିଲ୍ ୱାଟରରେ ସ୍ପିଡ୍ ଲେଟ୍ ଏ ହେଇଯାଉଛି, ତ ୱାଇ ବୋଟ୍ର କେତେ ଅଛି? ବି ଅଛି। ତ ମୋତେ କୁହ ଅପଷ୍ଟ୍ରିମ୍ରେ ଭ୍ୟାଲୁ, ସରି, ଡାଉନ୍ ଷ୍ଟ୍ରିମ୍ର ରେସିଓ ତ ମୁଁ ଦେଇଥିଲା ନା, ତ ଡାଉନ୍ ଷ୍ଟ୍ରିମ୍ର ଭ୍ୟାଲୁ କେତେ ହେବ ନା sir A plus 6 divided by B plus 6 is equal to 3 by 4। କେମିତି ହେଲା ବୁଝିହେଲା କି? କ୍ୱେଶ୍ଚନ୍ କ'ଣ ଦେଇଛି ନା downstream of speed boat Y 33.33% is more than X. 33.33 ହେଉଛି 1 ବାଇ 3। ଯଦି ଏକ୍ସର 3 ସ୍ପିଡ୍ ଅଛି ତ ୱାଇର କେତେ ହେବ ନା ସାର୍ 4 ସ୍ପିଡ୍ ହେଇଯିବ। କ୍ଲିୟର? ଇକ୍ୱେସନ୍ ପାଇପାରିବା ଏଠି 4a plus 24, କେତେ ସମୟ ଲାଗିବ ଏଠି ଇକ୍ୱେସନ୍ ବାହାର କରିବା ପାଇଁ, plus 3b plus 18। That means ମୁଁ କହିପାରିବି 3b minus 4a is equal to 6। Clear? ପ୍ରଥମ ଜିନିଷ ଏତିକି। ସେକେଣ୍ଡ ମୋତେ କ'ଣ ଦେଇଥିଲା କୁହ ନା sir difference of upstream of the boat Y and boat ଏକ୍ସର କେତେ ଦେଇଛି? 12 kilometer per hour. ତ ଅପଷ୍ଟ୍ରିମ୍ରେ ବୋଟ୍ର ସ୍ପିଡ଼ର ଡିଫରେନ୍ସ ବାହାର କରିଦିଅ, B minus 6 minus A plus 6, 6 6 cancel ହେଇଗଲା, ତ ବି ମାଇନସ୍ ଏର ଭ୍ୟାଲୁ କେତେ ଦେଇଛି ମୋତେ? 12 ଦେଇଛି। କେତେ ସମୟ ଲାଗିବ ଏ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ? ଭ୍ୟାଲୁ 12, 3ରେ ମଲ୍ଟିପ୍ଲାଏ କରିଦେଲି, 3ରେ ମଲ୍ଟିପ୍ଲାଏ କରିଦେଲି, 3ରେ ମଲ୍ଟିପ୍ଲାଏ କରିଦେଲେ 36 ହେଇଗଲା, କ୍ୟାନସଲ୍ ହେଇଗଲା, ଏ ଭ୍ୟାଲୁ କ୍ୟାନସଲ୍ ହେଇଗଲା, ଠିକ୍ ଅଛି, ଭ୍ୟାଲୁ କ୍ୟାନସଲ୍ ହେଇଗଲା। ତ ଏର ଭ୍ୟାଲୁ ମୋତେ କେତେ ମିଳିବ କହ ନା ସାର୍ 30 ମିଳିବ। ଯଦି ଏର ଭ୍ୟାଲୁ 30 ହେଲା ତ ଏଠି 30 ପକେଇ ଦିଅ, ତ ବିର ଭ୍ୟାଲୁ ମୋତେ କେତେ ମିଳିଲା କୁହ ନା ସାର୍ ବିର ଭ୍ୟାଲୁ 42। ମୋତେ ପଚାରିଥିଲା ୟାର ଭ୍ୟାଲୁ ହିଁ ପଚାରିଥିଲା, ତ ୟାର ଭ୍ୟାଲୁ 42 ମିଳିଗଲା। ବର୍ତ୍ତମାନ କ୍ୱାଣ୍ଟିଟି 2 ପାଖକୁ ଯିବା, କ୍ୱାଣ୍ଟିଟି 2 ପାଖକୁ ବର୍ତ୍ତମାନ ଯିବା ଆମେ। କ୍ୱାଣ୍ଟିଟି 2 ମୋତେ କ'ଣ ଦେଇଛି ଦେଖ କ୍ୱେଶ୍ଚନରେ କ୍ୱାଣ୍ଟିଟି 2 ମୋତେ କ'ଣ ଦେଇଛି ନା କ୍ୱାଣ୍ଟିଟି 2 ଦେଇଛି train having length 534 meter cross a platform of length ଏତିକି। ତାମାନେ ଯଦି ଗୋଟେ ଟ୍ରେନ୍ ପ୍ଲାଟଫର୍ମକୁ କ୍ରସ୍ କରୁଛି, ତାମାନେ ଦୁଇ ଜଣଙ୍କ ଲେନ୍ଥକୁ କ୍ରସ୍ କରିବ, ଦୁଇ ଜଣଙ୍କ ଲେନ୍ଥକୁ ଯଦି ମୁଁ ମିଶାଉଛି ହେଇଗଲା 110, 800, 910 ଲେନ୍ଥ ମୋତେ ମିଳିଗଲା। କେତେ ସେକେଣ୍ଡରେ କ୍ରସ୍ କରୁଛି ନା ସାର୍ 1 ମିନିଟ୍ 18 ସେକେଣ୍ଡରେ କ୍ରସ୍ କରୁଛି। ସ୍ପିଡ଼ ମୋତେ ଜଣା ନାହିଁ, ଇଣ୍ଟୁ 5 ବାଇ 18 କରିଦେଲି, ଇଣ୍ଟୁ ଇଏ ହେଇଗଲା କେତେ ନା ସାର୍ 78, 60 ଇଏ 18, 78। କ୍ଲିୟର ଏତିକି ଜିନିଷ? ଏଠି ମୋ ପାଖରେ 5 ଅଛି, ଏଠି ମୋ ପାଖରେ 2 ଆଉ 39 ଅଛି ନା, ତ 10, 10ରେ ଇଏ 0 ଗୋଟେ ମୁଁ କ୍ୟାନସଲ୍ କରିଦେଲି ଆଗ। 3ରେ କ୍ୟାନସଲ୍ କଲେ ମୋତେ କେତେ ଦେବ କହ ନା ସାର୍ 6 ଦେବ। 3ରେ କ୍ୟାନସଲ୍ କଲେ କେତେ ଦେବ ମୋତେ ନା ସାର୍ 13 ଦେବ। 13ରେ କ୍ୟାନସଲ୍ କଲେ 7 ଦେବ। ତ ଏର ଭ୍ୟାଲୁ କେତେ ଆସିଲା? 42। ୟାର ଭ୍ୟାଲୁ ବି 42, ୟାର ଭ୍ୟାଲୁ ବି 42। Quantity 1 is equal to quantity 2. Easy. Easy question. ଦେଖ, ଇଏ କ୍ୱେଶ୍ଚନ୍ ଯଦି ମେନ୍ସରେ ଆସୁଛି, ଯଦି ଏ କ୍ୱେଶ୍ଚନ୍ ମେନ୍ସରେ ଆସୁଛି, ତ ଆରାଉଣ୍ଡ 1 ମିନିଟ୍ ଭିତରେ କ୍ୱେଶ୍ଚନ୍ ଆରାମସେ ହେଇପାରିବ, ଆରାମସେ। ଯଦି ଏ ତୁମର ପିଓର ପ୍ରିରେ ଆସୁଛି, ତ ବି 1 ମିନିଟ୍ ଯଦି ଦେଉଛ, କିଛି ବି ଖରାପ ନାହିଁ। ଠିକ୍ ଅଛି। SBI PO ଯଦି ଆସୁଛି, ତ SBI POରେ ତୁମକୁ ଏ ପ୍ରିରେ ଦେଖିବା ପାଇଁ ମିଳିପାରିବ। ଭଲ କ୍ୱେଶ୍ଚନ୍। ଯଦି କାଲକୁଲେସନ୍ ସ୍ପିଡ୍ ଅଛି, 1 ମିନିଟ୍ ବି ଲାଗିବନି, 1 ମିନିଟ୍ ତଳେ ହେଇଯିବ, 50 second, 55 second. Next question solve କର ଆକୁ। ଲାଗିଗଲା ଟାଇମ୍ ଏଗେନ୍। ଦେଖ, କ୍ୱେଶ୍ଚନ୍ ଦେଇଛି, a bag contain red and white ball in the ratio 5:4 respectively. If two ball picked randomly, randomly ଯଦି ଆମେ ଦୁଇଟା ବଲ୍କୁ ଉଠାଉଛେ, then the probability that both are white ball is 22 divided by 117. ଠିକ୍ ଅଛି। ମୁଁ କହିଲି ରେଡ୍ ବଲ୍ ମୋ ପାଖରେ ଲେଟ୍ କେତେ ଅଛି ନା ସାର୍ 5 ପାର୍ଟ ଅଛି, ହ୍ୱାଇଟ୍ ବଲ୍ ମୋ ପାଖରେ 4A ଅଛି या फिर 4x ଅଛି, ଯାହା ବି ଅଛି। ଠିକ୍ ଅଛି। ତ ଟୋଟାଲ୍ ବଲ୍ କେତେ ହେଇଗଲା ନା ସାର୍ 9। ତ ଟୋଟାଲ୍ ବଲ୍ ଯଦି 9 ହୁଏ, ଯଦି ଟୋଟାଲ୍ ବଲ୍ 9 ହୁଏ, ତା ଭିତରୁ ଦୁଇଟା କ'ଣ କରିବା ନା ସାର୍ ପ୍ରୋବାବିଲିଟି ଆମର ଦେଇଛି, ତ ଇଏ ମୋର ଟୋଟାଲ୍ କେସ୍ ଆସିଗଲା। ଉଠିବ କ'ଣ ଦେଇଛି? ଦୁଇଟାକ ହ୍ୱାଇଟ୍ ବଲ୍ ଉଠିବ, ତାମାନେ 4AC2। ପ୍ରୋବାବିଲିଟିର ଭ୍ୟାଲୁ କେତେ ଦେଇଛି ସାର୍? 22 ବାଇ 17। ବେସିକ୍ କନସେପ୍ଟ ଇଏ, ହଁ ନା ନାହିଁ? Pure basic concept. ଆଚ୍ଛା, NC2ର ଫର୍ମୁଲା ହିଁ ତ ମୁଁ ତୁମକୁ ବତେଇଛି। ୟାଠାରୁ ଗୋଟେ କମ୍ ହେଇଯିବ, 4 minus A divided by ଏଠି ରହିବ ମୋର NA whole into 9A minus 1, ଏତିକି ହିଁ ତ ରହିବ। A A cancel is equal to 22 divided by 117. କେତେ ଜଲ୍ଦି କାଲକୁଲେସନ୍ ତୁମେ କରିପାରୁଛ। 9ରେ କ୍ୟାନସଲ୍ କଲେ 13 ହେବ, 2ରେ କ୍ୟାନସଲ୍ କଲେ 11, 2ରେ କ୍ୟାନସଲ୍ କଲେ 2 ଦେବ ମୋତେ। ଠିକ୍ ଅଛି। ଆଚ୍ଛା, ତେର ଚଉ 52, 52 ଦୁଗୁଣା କେତେ ହେଇଗଲା ନା sir 104 A minus 26 is equal to 11 ନୂଆ କେତେ ହେଇଗଲା 99 minus 11। That implies 5a ର ଭ୍ୟାଲୁ ମୋତେ କେତେ ଦେଲା କୁହ ନା ସାର୍, 5a ର ଭ୍ୟାଲୁ ଏପଟ ସାଇଡ଼୍ ଆସିଲେ ପ୍ଲସ୍ ହେଇଯିବ, that means 15। ତ ଏ ର ଭ୍ୟାଲୁ କେତେ ଆସିଲା? 3। ଯଦି ଏ ର ଭ୍ୟାଲୁ 3 ହେଲା, ତ ମୋତେ କୁହ, ରେଡ୍ ବଲ୍ ମୋ ପାଖରେ କେତେଟା ଅଛି? 15ଟା। ହ୍ୱାଇଟ୍ ବଲ୍ ମୋ ପାଖରେ କେତେଟା ଅଛି କୁହ ନା ସାର୍, 12ଟା। ତ ଟୋଟାଲ୍ ବଲ୍ କେତେଟା ଅଛି ନା ସାର୍, ଟୋଟାଲ୍ ବଲ୍ ମୋ ପାଖରେ 27ଟା ଅଛି। କ୍ୱେଶ୍ଚିନ୍ ପଚାରିଛି, find the probability when two ball picked at random and they are of କ'ଣ ନା ସାର୍, ଡିଫରେଣ୍ଟ କଲର୍। ଦୁଇଟା ବଲ୍ ଆମେ ଉଠେଇବା ଆଉ ସିଏ ହେଉଛି ମୋର କ'ଣ ନା ସାର୍, ରାଣ୍ଡମ୍ କଲର୍ ହେଇଥିବ, ରାଣ୍ଡମ୍ କଲର୍ ହେଇଥିବ। ଇଏ ଜିନିଷ ପଢ଼େଇନି ମୁଁ ତୁମକୁ? ଇଏ ଜିନିଷ କୁହ, ମୁଁ ତୁମକୁ ପଢ଼େଇଛି ନା ନାହିଁ? 2 ଇଣ୍ଟୁ ରାଣ୍ଡମ୍ କଲର୍ ଦେଇଛି ତୁମକୁ। ଯଦି ରାଣ୍ଡମ୍ କଲର୍ ଦେଇଛି ତ 15 into 12 divided by 27 into 26। କେମିତି ହେଲା ମାଇଣ୍ଡରେ ଆସୁଥିବ? କେମିତି ହେଲା ମାଇଣ୍ଡରେ ଆସୁଥିବ? ପ୍ରଥମ ବଲ୍ ବ୍ଲୁ, ପ୍ରଥମ ବଲ୍ ମୁଁ ରେଡ୍ ଉଠେଇବି, ସେକେଣ୍ଡ ବଲ୍ ମୋର କ'ଣ ଉଠିବ? ହ୍ୱାଇଟ୍ ଉଠିପାରିବ। ସେକେଣ୍ଡ ବଲ୍ ମୁଁ ହ୍ୱାଇଟ୍, ସରି, ପ୍ରଥମ ଥର ମୁଁ ହ୍ୱାଇଟ୍ ଉଠେଇ ପାରିବି, ସେକେଣ୍ଡ ଥର ମୋର ରେଡ୍ ଉଠେଇ ପାରିବି। ତ ସେଥିପାଇଁ ଟୁ ମଲ୍ଟିପ୍ଲାଏ କରାଯାଇଛି। ଇଏ ଜିନିଷ ବି ମୁଁ ତୁମକୁ ପଢ଼େଇଛି। କେଉଁ କ୍ୱେଶ୍ଚିନ୍ ନା ଗନ୍ ବାଲା କ୍ୱେଶ୍ଚିନ୍। ଗନ୍ ବାଲା କ୍ୱେଶ୍ଚିନ୍ ତୁମକୁ ମୁଁ ପଢ଼େଇଥିଲି, ଯେଉଁ ସେ ବନ୍ଧୁକ ଗୁଳି ମାରୁଥିବ। ୟା ଫିର୍ ତୁମକୁ କହିଥିଲି କ'ଣ ସିଲେକ୍ସନ୍ ବାଲା କ୍ୱେଶ୍ଚିନ୍। ଯଦି ଏ ସିଲେକ୍ଟ ହେଉଛି, ବି ସିଲେକ୍ଟ ହେବନି। ଯଦି ବି ସିଲେକ୍ଟ ହେଉଛି, ଏ ସିଲେକ୍ଟ ହେବନି। ରାଣ୍ଡମଲି ପିକିଂ ବାଲା କ୍ୱେଶ୍ଚିନ୍ ଯେଉଁ କରାହେଇଥିଲା, ଯଦି ପ୍ରଥମେ ମୁଁ କ'ଣ କଲି, ଦୁଇଟା ବଲ୍ ତାକୁ ଚୁଜ୍ କରିବା ଅଛି, probability that two ball picked at random and both are different colour, different different colour ହେଇଥିବେ। ତ ପ୍ରଥମେ ଯଦି ମୁଁ ରେଡ୍ ଉଠଉଛି, ତ ସେକେଣ୍ଡ ମୋର କ'ଣ ଉଠିବ ନା ସାର୍, ହ୍ୱାଇଟ୍ ଉଠିବ। ଯଦି ପ୍ରଥମେ ମୁଁ ହ୍ୱାଇଟ୍ ଉଠଉଛି, ସେକେଣ୍ଡ ମୋର କ'ଣ ଉଠିବ? ରେଡ୍ ଉଠିବ। ତ 2 into 15 into 12 divided by 27 into 26। ବାସ୍, ଭ୍ୟାଲୁ ବାହାର କର ୟାର। 13, 3ରେ କାଟିଲେ 4, 3ରେ କାଟିଲେ 9, 3ରେ କାଟିଲେ 3, 3ରେ କାଟିଲେ 5, 4 ପଞ୍ଚା 20 ଡିଭାଇଡେଡ଼ ବାଇ 39। ଆଚ୍ଛା, 39ର ହାଫ୍ 19.5, କିନ୍ତୁ ଇଏ ଅଧିକ ଅଛି ତାଠାରୁ, ତାମାନେ 0.5ରୁ ତ ଅଧିକ ଦେବ, 0.5ରୁ ଅଧିକ ଦେବ। କ୍ୱାଣ୍ଟିଟି ଟୁ ମୋତେ କେତେ ଦେଇଛି? 0.5 ଦେଇଛି। That means quantity one is greater than quantity two. Easy question again, ହେଇପାରିଲା ଭଳିଆ କ୍ୱେଶ୍ଚିନ୍ 1 ମିନିଟ୍ ଭିତରେ। କାଲକୁଲେସନ୍ ଟିକେ ଅଛି, କିନ୍ତୁ ହଁ, କନସେପ୍ଟ କୌଣସି ଜାଗାରେ ନୂଆ ନାହିଁ, କନସେପ୍ଟ କୌଣସି ଜାଗାରେ ନୂଆ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କର ଦେଖିବା।
Quantity 2 is greater than quantity 1. ଦେଖିବା क्वेश्चन ଦେଇଛି କ'ଣ ନା 16 women can complete a piece of work in 10 days and 40 men can complete it in x days. ତାମାନେ 16 ଜଣ ଓମେନ୍ ଯେଉଁ କାମକୁ 10 ଦିନରେ କରୁଛନ୍ତି, ସେଇ କାମକୁ 40 ଜଣ ଲୋକ ଏକ୍ସ ଦିନରେ କରୁଛନ୍ତି। ଠିକ୍ ଅଛି। ଦେଇଛି କ'ଣ ନା 10 women and 20 men started work and left after 8 days, then the remaining work is complete by 4 women in 50 by 3 days. ଆଚ୍ଛା, ଠିକ୍ ଅଛି। ତାମାନେ 16 ଓମେନ୍ 10 ଦିନ କାମ କରି ଯେଉଁ କାମ କରିଛନ୍ତି, 10 ଓମେନ୍ 20 ମେନ୍ 8 ଦିନ କାମ କରିଛନ୍ତି, ଲେଫ୍ଟ କାମକୁ କ'ଣ କରିଛି ନା ସାର୍ 4 ଜଣ ଓମେନ୍, ତାଙ୍କର ଏଫିସିଏନ୍ସି ମୋତେ ଜଣା ନାହିଁ, 50 ବାଇ 3 ଦିନରେ କାମକୁ ଶେଷ କରିଛନ୍ତି। ତ ଏଠି ମୋ ପାଖରେ 160 ଡବ୍ଲୁ ରହିଲା। ଏଠି ମୋ ପାଖରେ କେତେ ଅଛି? ଏଗେନ୍ 160 ଡବ୍ଲୁ। ଠିକ୍ ଅଛି, ସରି, ଏଠି ମୋ ପାଖରେ କେତେ ଅଛି? 80 W plus 200 W divided by 3 plus 160 men ମୁଁ ଏଠି ଲେଖିଦେଉଛି। ଠିକ୍ ଅଛି। That implies ଇଏ ହେଲା 240, ଇଏ 200, that means 440 by 3। ଏପଟ ସାଇଡ଼କୁ ନେଇ ଆସ, 440 ବାଇ 3 ଯଦି ନେଇ ଆସୁଛି 480, ତ ଏଠି ରହିବ ମୋ ପାଖରେ 40 W by 3 is equal to 160 M। 40 40 cancel କଲେ 4 ଟାଇମ୍ସ ଆସିବ। ତ ମେନ୍ ଆଉ ଓମେନ୍ର ଏଫିସିଏନ୍ସି ରେସିଓ କେତେ ଆସିଲା କୁହ ନା ସାର୍ 1 ବାଇ 12। ଯଦି 1 ବାଇ 12 ଆସିଲା, ତ ମୋତେ ଟୋଟାଲ୍ ୱାର୍କ ମିଳିଗଲା। କେତେ ଦେଇଛି କୁହ ନା ସାର୍ 16 ଇଣ୍ଟୁ ଓମେନ୍ର ଏଫିସିଏନ୍ସି 12 ଅଛି into 10 is equal to ସେଇ କାମକୁ କ'ଣ କରୁଛି ନା ସାର୍ 40 ଜଣ ଲୋକ ଏକ୍ସ ଦିନରେ ଏଫିସିଏନ୍ସି 1 ଅଛି। 0 0 କ୍ୟାନସଲ୍, 4ରେ କ୍ୟାନସଲ୍ କଲେ 3, ତ 16 ତିରିକି 48, କ୍ୱାଣ୍ଟିଟି 2 ବି 48, that means quantity 1 is equal to quantity 2. 30 to 40 ସେକେଣ୍ଡର question, ତାଠୁ ଟୋଟାଲି ବି ଅଧିକ ଲାଗିବନି। ପ୍ରାକ୍ଟିସ୍ ଦରକାର, ପ୍ରାକ୍ଟିସ୍ ହିଁ କରୁନ କେହି ବି। ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କର। କାହାର ବି ପ୍ରାକ୍ଟିସ୍ ନାହିଁ। Quantity 2 greater than quantity 1. ଆଚ୍ଛା, କ୍ୱେଶ୍ଚନ୍ ଦେଇଛି ମୋତେ କ'ଣ ନା a student got 40 percentage mark in an examination. After rechecking his score, he increased by 40%, increased by 50 percentage. ତାମାନେ 40 ପରସେଣ୍ଟେଜ ଥିଲା, ଏଗେନ୍ ତାର 50 ପରସେଣ୍ଟେଜ୍ 40ର ବଢ଼ିଗଲା, that means 60 percentage ହେଇଗଲା। କିନ୍ତୁ ଷ୍ଟିଲ୍ ସେ ଫେଲ୍ ହେଇଯାଇଛି 19 ମାର୍କରେ। ଯଦି ଷ୍ଟିଲ୍ ସେ ଫେଲ୍ ହେଇଯାଇଛି 19 ମାର୍କରେ, ତାମାନେ ୟା ସହିତ 19 ଯଦି ମୁଁ ମାର୍କ ଆଡ଼୍ କରୁଛି, ତ ମୋତେ ପାସିଂ ମାର୍କ ମିଳିଯିବ। ଆଫ୍ଟର that another rechecking, ଆଉ ଥରେ ସେ ରିଚେକିଂ କଲା। ଇଏ 10th standard ପିଲା ତାହେଲେ, ଠିକ୍ ଅଛି, ଇଏ ସେ 10th standard ପିଲା। After another rechecking, then the score is increased by again 20 percentage. Again ତାର 20 percentage score increase ହେଇଛି, ଠିକ୍ ଅଛି। Another rechecking କଲା, rechecking କରିବାର ତାର କ'ଣ ହେଲା ନା ସାର୍ 20 percentage ବଢ଼ିଯାଇଛି, ଠିକ୍ ଅଛି। ମୋତେ କୁହ, 60 percentage ହେଇଥିଲା, ଏବେ 20 percentage ବଢ଼ିଲା, ତାମାନେ 12 ବଢ଼ିଯାଇଛି, that means 70 percentage ହେଇଗଲା, ସରି, 72 percentage ହେଇଗଲା। କିନ୍ତୁ ଏବେ କ'ଣ ରଖିଛି ନା ସାର୍ ପାସିଂ ମାର୍କ ଠାରୁ 17 ମାର୍କ ଅଧିକ ରଖିଛି। That means ୟା ଦେହରୁ ଯଦି 17 ମୁଁ ମାଇନସ୍ କରିଦେବି, ମୋତେ ପାସିଂ ମାର୍କ ମିଳିଯିବ। ତ ମୋତେ ଗୋଟେ କଥା କୁହ, ଏଠି 12 ପରସେଣ୍ଟେଜର ଭ୍ୟାଲୁ ମୋତେ କେତେ ମିଳିଲା? 36। ତ 1 ପରସେଣ୍ଟେଜର ଭ୍ୟାଲୁ କେତେ ମିଳିଲା? 3 ମିଳିଲା। ଯଦି 1 ପରସେଣ୍ଟେଜର ଭ୍ୟାଲୁ 3 ଅଛି, ତ 19 ମାର୍କ ପାଇଁ ମୋତେ କେତେ ପରସେଣ୍ଟେଜ ଦରକାର କୁହ? ସାର୍, 6.33 ପରସେଣ୍ଟେଜ ହିଁ ଦରକାର ନା ନାହିଁ କହିଲ? ତାମାନେ ପାସିଂ ପରସେଣ୍ଟେଜ ମୋତେ ଏଠି କ୍ୱେଶ୍ଚନ୍ ପଚାରିଛି ନା, find the passing percentage. Passing percentage କେତେ ହେଇଗଲା? 66.33 percentage. ୟାଠାରୁ ଆଉ ଇଜି କିଛି ହେଇପାରିବ କି ଇଏ କ୍ୱେଶ୍ଚନ୍ ପାଇଁ? ଇଜି ହିଁ ଥିଲା ଇଏ କ୍ୱେଶ୍ଚନ୍। 72 ଯେମିତି ଏଠି 60 ହେଲା, 40 ଥିଲା, 50 ପରସେଣ୍ଟେଜ ବଢ଼ିଲା, 40ର 60 ହେଇଗଲା। ଏଗେନ୍ 20 ପରସେଣ୍ଟେଜ ରିଚେକିଂରେ ବଢ଼ିଲା, ୟାର 20 ପରସେଣ୍ଟେଜ ମାନେ 12, ତ 72 ପରସେଣ୍ଟେଜ ହେଇଗଲା। ଏଥର ଯେଉଁ 72 ପରସେଣ୍ଟେଜ ରଖିଛି, ପାସିଂ ମାର୍କ ଠାରୁ 17 ମାର୍କ ଅଧିକ ରଖିଛି, ତ 72ରୁ 17 ମାର୍କ ମାଇନସ୍ କଲେ ପାସିଂ ମାର୍କ ମିଳିବ। 60 ପରସେଣ୍ଟେଜ ଯେତେବେଳେ ରଖିଥିଲା, ସେତେବେଳେ 19 ମାର୍କରେ ଫେଲ୍ ହେଉଥିଲା, ତାମାନେ 19 ମାର୍କ ଅଧିକ ରଖିଥିଲେ ସେ ପାସ୍ ହେଇଥାନ୍ତା। ତ ଇଏ ବି ପାସିଂ ମାର୍କ, ଇଏ ବି ପାସିଂ ମାର୍କ, ଦୁଇଟାକୁ ଇକ୍ୱାଲ୍ କରିଦେଲି, ପାସିଂ ପରସେଣ୍ଟେଜ ପାଇଗଲ। ବାସ୍, ଏଠି ତୁମର ୟାକୁ ଡିଭାଇଡ଼ କରିବାର ଅଛି, 768 ଆଉଟ୍ ଅଫ୍ କେତେ ଦେଇଛି? 1156। କେତେ ପରସେଣ୍ଟେଜ ଆସୁଛି? ବାସ୍, ୟାକୁ ଡିଭାଇଡ଼ କର, କ୍ୱେଶ୍ଚନ୍ ଆନ୍ସର୍ ବାହାର କରିଦିଅ। ୟାକୁ ଆଉ ମୁଁ ସଲ୍ଭ କରୁନି, ତୁମେ ନିଜେ ବାହାର କରିବ ଯାହା ବି ଆନ୍ସର୍ ହେଲା। ଇଏ କ୍ୱେଶ୍ଚନ୍ ଭଲ ଥିଲା ତ ଇଏ କ୍ୱେଶ୍ଚନ୍ ସଲ୍ଭ କଲି, ୟାକୁ ତୁମେ ନିଜେ ବାହାର କରିଦେବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ସଲ୍ଭ କର। ଇଏ ଗୋଟେ କ୍ୱେଶ୍ଚନ୍ ମୁଁ ସଲ୍ଭ କରିବି, ଆର କ୍ୱେଶ୍ଚନ୍ ଯେଉଁ ଦୁଇ ତିନିଟା ଅଛି ମୁଁ ତୁମମାନଙ୍କୁ ହୋମୱାର୍କରେ ଦେବି, ଠିକ୍ ଅଛି? ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚନ୍ ସ୍କ୍ରିନସଟ୍ ଦେବି, କ୍ୱେଶ୍ଚନ୍ର ଆନ୍ସର୍ ଗ୍ରୁପ୍ରେ ଦେବ ଆମର, ଠିକ୍ ଅଛି? ଯଦି ମୋତେ ଆନ୍ସର୍ ନ ମିଳିଲା, ଦେନ୍ କ୍ଲାସେସ୍ କଣ୍ଟିନ୍ୟୁ କରିବାନି। Only statement 2. ଆଉ କାହାର ଆସିଲା ଓନ୍ଲି ଷ୍ଟେଟମେଣ୍ଟ 2? ଆଚ୍ଛା ଦେଖ, ଷ୍ଟେଟମେଣ୍ଟ 1 କୁ ପଢ଼ ଭଲ ଦେଇଛି କ'ଣ? ଫାଇଣ୍ଡ the total time ପଚାରିଛି କ'ଣ? Total time by Rihana to cover the whole distance by bicycle. ବାଇସାଇକେଲରେ ଯିବା ପାଇଁ ସେ ପଚାରିଛି। Rihana cover 60 percentage of the distance by foot, 60 percentage ଫୁଟ୍ରେ ଯାଇଛି, and rest of the distance by bicycle, ତାମାନେ 40 ପରସେଣ୍ଟେଜ ବାଇସାଇକେଲରେ ଯାଇଛି। ରେସିଓ ଅଫ୍ the speed ତୁମକୁ କ'ଣ ଦେଇଛି ଫୁଟ୍ରେ ଆଉ ବାଇସାଇକେଲରେ ନା ସାର୍ 2:5 ଦେଇଛି, 2:5 ଦେଇଛି, ଠିକ୍ ଅଛି। ଦେନ୍ ଦେଇଛି କ'ଣ ନା respectively and the total distance cover by Rihana କେତେ ଦେଇଛି ନା ସାର୍ 180 କିଲୋମିଟର।
Total distance cover by Rihana କେତେ ଦେଇଛି ନା ସାର୍ 180 କିଲୋମିଟର। ମୋତେ ଗୋଟେ କଥା କୁହ, ଏଠି ତୁମକୁ ଯେଉଁ ଭ୍ୟାଲୁ ଦେଇଛି, ଷ୍ଟେଟମେଣ୍ଟ ଯେଉଁ ଷ୍ଟେଟମେଣ୍ଟ 1 ଦେଇଛି, ଏଠି ତୁମକୁ କେବଳ ଆଉ କେବଳ ରେସିଓ ଅଫ୍ ସ୍ପିଡ୍ ଦେଇଛି ନା ନାହିଁ କହିଲ? ତ ତୁମକୁ ଏଠି ଟାଇମ୍ର, ଏଠି ଯେଉଁ ତୁମକୁ ପଚାରୁଛି ବାଇସାଇକେଲରେ ତାକୁ କେତେ ଟାଇମ୍ ଲାଗିଛି, ତୁମେ ସେ ଟାଇମ୍ର ଭ୍ୟାଲୁ ବାହାର କରିପାରିବ କି? ଟାଇମ୍ର ଭ୍ୟାଲୁ ତୁମମାନେ ବାହାର କରିପାରିବ କି? ଏଠି ରେସିଓ ଭ୍ୟାଲୁ ଦେଇଛି କେବଳ ଆଉ କେବଳ। କଥା ବୁଝି ହେଉଛି? କେବଳ ଆଉ କେବଳ ରେସିଓ ଭ୍ୟାଲୁ ଦେଇଛି, ଏଠି ମୋତେ ଡିଷ୍ଟାନ୍ସ ଦେଇଛି, ତ ଟାଇମ୍ ମୁଁ ବାହାର କରିପାରିବି କି ଏଠୁ? ତାମାନେ ଷ୍ଟେଟମେଣ୍ଟ 1 କେବଳ ମୋତେ ଆନ୍ସର୍ ଦେଇପାରିବନି। ଯଦି କ୍ୱେଶ୍ଚିନ୍ର ନଲେଜ ଭଲରେ ଅଛି ତ ପଢ଼ିକିରି ହିଁ ଜାଣିପାରିବ ଯେ ଏଠି ମୋତେ କ୍ୱେଶ୍ଚିନ୍ରୁ କେବେ ବି 1 ନମ୍ବରରୁ ଡାଟା ମିଳିପାରିବନି। ଦେଖିବା ମୋତେ 2 ନମ୍ବର ଷ୍ଟେଟମେଣ୍ଟରୁ ମିଳୁଛି କି। Rihana cover 30% distance by bus, 30% distance ସେ ବସ୍ରେ କଭର କଲା। Half of the remaining distance, ଯଦି 30% ବସ୍ରେ କଭର କରିଛି ତ ବାକି ରହିଲା 70%। ହାଫ୍ ମାନେ କେତେ ରହିଲା? 35%। କେଉଁଥିରେ କଭର କରୁଛି ନା ସାର୍ ବସ୍ରେ କଭର କରୁଛି। Half of the remaining distance by bus, again ଆଉଥରେ ବସ୍ରେ, ଠିକ୍ ଅଛି। ଆଣ୍ଡ ରେଷ୍ଟ ଡିଷ୍ଟାନ୍ସ, ତାମାନେ ଆଉ ଯେଉଁ 35 ଡିଷ୍ଟାନ୍ସ ଅଛି ସେ କଭର କରୁଛି କେଉଁଥିରେ ନା ସାର୍ ବାଇସାଇକେଲରେ। ରେଷ୍ଟ ଡିଷ୍ଟାନ୍ସ କେଉଁଥିରେ କଭର କରୁଛି ନା ସାର୍ ବାଇସାଇକେଲରେ, ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ମୋତେ କ'ଣ ଦେଇଛି କୁହ ନା ସାର୍ କ୍ୱେଶ୍ଚନ୍ ଦେଇଛି Rihana travels 3 hour on bicycle. ଯଦି ରିହାନା 3 ଘଣ୍ଟା ବାଇସାଇକେଲରେ କେବଳ ଯାଇଛି, ଯଦି ରିହାନା 3 ଘଣ୍ଟା କେବଳ ବାଇସାଇକେଲରେ ଯାଇଛି, ତାମାନେ ମୋତେ କୁହ 35% କଭର କରିବା ପାଇଁ ସେ 3 ଘଣ୍ଟା ନେଇଛି, ତ ଟୋଟାଲ୍ ଡିଷ୍ଟାନ୍ସ 100% କଭର କରିବା ପାଇଁ ତାକୁ କେତେ ସମୟ ଲାଗିବ? ଯେଉଁ ଟାଇମ୍ ପଚାରିଛି ସେ ଟାଇମ୍ ତୁମେ ବାହାର କରିପାରିବ ନା ନାହିଁ କୁହ? ସେ ଟାଇମ୍ ତୁମେ ବାହାର କରିପାରିବ ନା ନାହିଁ କୁହ? ସାଇକେଲରେ ଗଲେ କେତେ ସମୟ ନେବ? ତାମାନେ ମୁଁ କହିପାରିବି ଷ୍ଟେଟମେଣ୍ଟ 2ରୁ ମୋତେ ଆନ୍ସର୍ ମିଳିପାରିବ। ତ statement 2 is only sufficient for କ'ଣ ନା ଗିଭେନ୍ ଦ ଆନ୍ସର୍। ବାହାର କରିବା ଦରକାର ନାହିଁ ଡାଇରେକ୍ଟ ଭ୍ୟାଲୁ, ଆମର ଭ୍ୟାଲୁ ବାହାର କରିବା କିଛି ଦରକାର ନାହିଁ, କେବଳ କ୍ୱେଶ୍ଚିନ୍କୁ ବୁଝିବା ପାଇଁ ଟ୍ରାଏ କର। ଯଦି 35% ଯିବା ପାଇଁ ତାକୁ 3 ଘଣ୍ଟା ଲାଗିଯାଉଛି, ତ 100% ଯିବା ପାଇଁ ବାଇସାଇକେଲରେ କେତେ ଘଣ୍ଟା ଲାଗିବ? ଏହା ହିଁ ତ କ୍ୱେଶ୍ଚିନ୍ ମୋତେ ପଚାରିଥିଲା। Easy question again. ଆଚ୍ଛା, ଇଏ କ୍ୱେଶ୍ଚିନ୍ ମୁଁ ସଲ୍ଭ କରିଦେଉଛି, ଦେଖିବା। ଦେନ୍ ଆଉ ଦୁଇଟା କ୍ୱେଶ୍ଚିନ୍ ତୁମମାନଙ୍କୁ ହୋମୱାର୍କ ଦେଇଦେବି ନହେଲେ, ଠିକ୍ ଅଛି? ଆର ଦୁଇଟା କ୍ୱେଶ୍ଚିନ୍ ହୋମୱାର୍କ ଦେଇଦେବି। Both required, both required ଏକା ସାଙ୍ଗରେ। Both statement to ଗୋଟାକୁ ନେଲେ, ତାମାନେ either statement 1 or statement number 2 is sufficient. ଠିକ୍ ଅଛି, ଦେଖିବା। ଆଚ୍ଛା, କ୍ୱେଶ୍ଚନ୍ ମୋତେ ଦେଇଛି କ'ଣ ନା find the value of R. R ର ଭ୍ୟାଲୁ ପଚାରିଛି ମୋତେ। ଷ୍ଟେଟମେଣ୍ଟ ନମ୍ବର 1 ଦେଇଛି simple interest on the sum at R percentage per annum on the fifth year is 320. ଆଚ୍ଛା, ସିମ୍ପଲ୍ ଇଣ୍ଟରେଷ୍ଟ ଫିଫ୍ଥ ଇୟର୍ରେ ଯଦି 320 ଅଛି, ଫାର୍ଷ୍ଟ ଇୟର୍ରେ ବି 320 ରହିବ, ସେକେଣ୍ଡ ଇୟର୍ରେ ବି 320 ରହିବ, ଫୋର୍ଥ ଇୟର୍ରେ ବି 320 ରହିବ, ପ୍ରତ୍ୟେକ ବର୍ଷ 320 ରହିବ। କଥା ବୁଝି ହେଉଛି? ଦେନ୍ ଦେଇଛି compound interest on the same sum at the rate of after 2 year, 2 ବର୍ଷ ପରେ କେତେ ଦେଇଛି ନା ସାର୍ 697.6।
ଆଚ୍ଛା, ମୋତେ କୁହ, ସିମ୍ପଲ୍ ଇଣ୍ଟରେଷ୍ଟ 2 ବର୍ଷରେ କେତେ ରହିବ? 640। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଅଛି? 697.6। ତାମାନେ କେତେ ରହିଲା ସାର୍? 57.6 divided by 320 100। ମୋତେ କୁହ, ଏଠି ଆର୍ ର ଭ୍ୟାଲୁ ପାଇଯିବା। ତାମାନେ statement 1 is sufficient to given the answer. Statement 1 is sufficient to given the answer. ବାହାର କରିବା ଦରକାର ନାହିଁ, ବାସ୍ ଥୋଇଦିଅ। ଜାଣିପାରିଲେ ଯେ ଆମକୁ ଭ୍ୟାଲୁ ମିଳିପାରିବ, ଆର୍ ର ଭ୍ୟାଲୁ। କ୍ଲିୟର? ସେକେଣ୍ଡକୁ ଆସ, ଷ୍ଟେଟମେଣ୍ଟ ନମ୍ବର 2 କୁ। ଦେଇଛି କ'ଣ ନା respective ratio of compound interest and simple interest on the certain sum for 2 year. 2 year ରେ ରେସିଓ କେତେ ଦେଇଛି କୁହ ନା ସାର୍? 109 by 100। 2 ବର୍ଷରେ ଯଦି ସିମ୍ପଲ୍ ଇଣ୍ଟରେଷ୍ଟ 100 ଅଛି, ତାମାନେ 50 50, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏଠି 9 ମିଳିଥିବ। ତାମାନେ ଏଗେନ୍ ମୋତେ କୁହ, 9ର ଇଣ୍ଟରେଷ୍ଟ 50 ଉପରେ କେତେ ପରସେଣ୍ଟେଜ ବାହାର କରିପାରିବା? ତାମାନେ either option number 1 and option number 2 is sufficient to given the answer. ବହୁତ ହି ଇଜି କ୍ୱେଶ୍ଚିନ୍। ଏ ସବୁ କ୍ୱେଶ୍ଚିନ୍ ପିଓରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍, ବାରମ୍ବାର କହୁଛି, କିନ୍ତୁ ଟପ୍ କ୍ୱେଶ୍ଚିନ୍ ସବୁ। କେବଳ ତୁମର ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ ଯେ ଇଏ କ୍ୱେଶ୍ଚିନ୍ କରିବା ପାଇଁ ତୁମେ କେତେ ସମୟ ନେଉଛ। ଆଚ୍ଛା, ସ୍କ୍ରିନସଟ୍ ନେଇଯାଅ ଏ କ୍ୱେଶ୍ଚିନ୍କୁ। ଇଜି ଇଜି କ୍ୱେଶ୍ଚିନ୍ ଦେନ୍ ତାପରେ ରଖିଛ। ଇଏ ଯେଉଁ ଦୁଇଟା କ୍ୱେଶ୍ଚିନ୍ ଅଛି, ଇଜି ଇଜି କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ର ସ୍କ୍ରିନସଟ୍ ନେଇଯାଅ। ଦେନ୍ ଇଏ ରହିଲା ଲାଷ୍ଟ କ୍ୱେଶ୍ଚିନ୍, ସ୍କ୍ରିନସଟ୍ ନେଇଯାଅ। ଦେଖା ହେବ ନେକ୍ସଟ କ୍ଲାସ୍ରେ।